ଭିତରକୁ ଚାଲ, ମୁଁ କାମ ସାରିକି ଆସୁଛି।
ଠିକ ଅଛି, ଶୀଘ୍ର ଆସିବ।
ବାପା, ତମେ ମତେ କ୍ଷମା କରିଦେବ ବାପା। ଆର ପାରିରୁ ତାଇ ଯଦି ପାରିବ ମତେ କ୍ଷମା କରିଦେବ। ସବୁ ବର୍ଷ ପରି ଏ ବର୍ଷ ତମ ଶ୍ରାଦ୍ଧ ମୁଁ ଠିକ ଭାବରେ କରିପାରୁନି। ପରିସ୍ଥିତି କଥା ତ ତମେ ଜାଣିଥିବ। ମୁଁ ଆଉ ଅଧିକ ତୁମକୁ କଣ ବା ବୁଝେଇବି? ଯଦି ପାରିବ ତମ ପୁଅକୁ ତମେ କ୍ଷମା କରିଦେବ, କ୍ଷମା କରିଦେବ ତମେ। ବାପା, ବାପା, ତମେ ବଞ୍ଚିଛ ବାପା, ତମେ ବଞ୍ଚିଛ। ତମେ ଏଇ ଦୁନିଆରେ ଅଛ, ଏଇଠି ଅଛ, ଏଇ ମନ୍ଦିରରେ ଅଛ।
ବାବା କିଏ ତମେ? ତମେ ମତେ ବାପା ବୋଲି କାହିଁ ଡାକୁଛ? କିଏ ତମେ?
ତମେ ମୋ ବାପା, ମୁଁ ତମ ପୁଅ। ଦେଖ, ତମ ଛୋଟ ପୁଅ ଆଜି ବଡ଼ ହେଇଯାଇଛି, ତା ଚେହେରା ବଦଳି ଯାଇଛି। ଅନ୍ୟ କେହି ନୁହେଁ ବାପା, ମୁଁ ତମ ସାନ ପୁଅ ଅଜୁ। ବାପା!
ନାଇଁ! ମୁଁ କାହାର ବାପା ନୁହେଁ। ମୁଁ କାହିଁ ତମର ବାପା ହେବି? ତମେ କିଏ ସବୁ ତ ଚିହ୍ନିନି କି ଜାଣିନି। ସାର୍, କୋଉ ଅଜୁ କଥା କହୁଛ, ସେ ଅଜୁକୁ ବି ଜାଣିନି।
ତମେ ମତେ ଠିକ ଜାଣିପାରୁଛ? ତମେ ତମ ଅଜୁକୁ ଠିକ ଚିହ୍ନି ପାରୁଛ?
ବିଶ୍ୱାସ କର, ଅଜୁ କିଏ ସେ ମୁଁ ତାକୁ ଚିହ୍ନିନି କି ଜାଣିନି। ମୁଁ କୋଉ ଅଜୁର ବାପା ନୁହେଁ।
ତମେ ଖାଲି ଅଜୁର ବାପା ନୁହେଁ, ତମେ ଅଭିର ବାପା ମଧ୍ୟ। ତମେ ବ୍ରହ୍ମାନନ୍ଦ ଚୌଧୁରୀଙ୍କ ପୁଅ ଅମର ଚୌଧୁରୀ, ମୋ ମା ନାଁ ଉଷା, ଉଷା ଚୌଧୁରୀ।
ବନ୍ଦ କର ତୁମେ। ସେ ଉଷା, ଉଷା, ଉଷା ନାମ ଧର ନା। ମୁଁ ତାକୁ ଚିହ୍ନିନି କି ଜାଣିନି, ତାକୁ ଚିହ୍ନିନି କି ଜାଣିନି।
ତମେ ଯଦି କାହାକୁ ଚିହ୍ନିନ କି ଜାଣିନ, ତାହେଲେ ତମ ଆଖିରେ ଲୁହ କାହିଁକି? କୁହ, ତମେ କାନ୍ଦୁଛ କାହିଁକି? ତମେ କାହିଁକି କାନ୍ଦୁଛ?
ମୋ ଆଖିରେ ଲୁହ କାହିଁକି ଆସିବ? ମୁଁ କାହିଁକି କାନ୍ଦିବି? ମୋର କଣ ହେଇଛି? ନାଇଁ, ମୋ ଆଖିରେ ଲୁହ ଆସିବ, ମୁଁ କାନ୍ଦୁନି।
ଏଇ, ତମେ ଯେତେ ଯାହା କହିଲେ ବି ମତେ ଫାଙ୍କି ଦେଇପାରିବନି। ସତ କହୁଛି, ତମେ ଯେତେବେଳେ ତମ ଛାତି ଉପରେ ମତେ କୁଣ୍ଡେଇକି ଧରିଥିଲ, ସେତେବେଳେ ତମ ଛାତି ଉପରେ ମୁଣ୍ଡ ରଖି ମୁଁ ଅନୁଭବ କରିସାରିଛି ତମେ ମୋ ବାପା।
ମୁଁ ତମ ବାପା ପରି ଦିଶୁଥାଇପାରେ, ହେଲେ ମୁଁ ତମର ବାପା ନୁହେଁ। ମୁଁ ଅମର ଚୌଧୁରୀ ନୁହେଁ। ମୁଁ ଅଶୋକ ଧର୍ମରାୟ। ମୋର ଦିଟା ପୁଅ ଅଛନ୍ତି ସତ, ହେଲେ ମୋ ବଡ଼ ପୁଅ ଅଭିନୟ କି ସାନ ପୁଅ ଅଜୁ ନୁହଁ। ମୋ ବଡ଼ ପୁଅ ନାଁ ଶରତ ଆଉ ସାନ ପୁଅ ନାଁ ହଉଛି ସ୍ୱାଧୀନ।
ସ୍ୱାଧୀନ?
ହଁ, ସ୍ୱାଧୀନ ଧର୍ମରାୟ। ମୋ ସାନ ପୁଅଟା ଏତେ ଜିଦ୍ କରୁଛି, ତା ଇଚ୍ଛା ପୂରଣ ନହେଲେ ସିଏ କେବଳ ମୋହରି ଉପରେ ଦାଉ ସାଜେ।
କାଇଁ? ତମେ ଯେତେ ଯାହା କହିଲେ ବି ତମେ ମତେ ଫାଙ୍କି ଦେଇପାରିବନି। ମୋ ମନ ବୁଝୁନି। ତମେ ଯେତେ ଯାହା କହିଲେ ବି ମୋ ମନ କହୁଛି ତମେ ଗୋଟେ କୋଉ ପରିସ୍ଥିତିରେ ପଡ଼ି ତମେ ତମ ପରିଚୟ ଲୁଚଉଛ।
ମନା କଲି ପରା।
ଠିକ ଅଛି, ଠିକ ଅଛି, ଆଉ ରାଗନ୍ତୁନି। ଯଦି ମନା କରୁଛନ୍ତି, ମୁଁ କାହିଁକି ଆଉ ବାଧ୍ୟ କରିବି? ହେଲେ ମୋର କାହିଁ ଆଜି ଭାରି ଇଚ୍ଛା ହଉଛି ତମକୁ ଥରୁଟିଏ ବାପା ବୋଲି ଡାକିକି ତମ ପାଦ ଧୂଳି ନିଅନ୍ତି। ମାତ୍ର ଥରୁଟିଏ, ଥରୁଟିଏ ଆପଣ ଅଜୁ ବୋଲି ମତେ ଡାକି ଆପଣଙ୍କ ଛାତି ଉପରେ ମତେ କୁଣ୍ଢେଇ ଧରନ୍ତେ, ବାସ୍ ଏତିକିରେ ମୋ ମନ ବୁଝିଯାଆନ୍ତା। ମୋ ହଜି ଯାଇଥିବା ବାପାଙ୍କୁ ପାଇଗଲି ବୋଲି ଭାବି ମତେ ଖୁସି ମିଳିଯାଆନ୍ତା। ମନା କରନ୍ତୁନି, ଥରୁଟିଏ ମତେ ଅଜୁ ବୋଲି ଡାକନ୍ତୁ। ଥରୁଟିଏ, କେବଳ ମାତ୍ର ଥରୁଟିଏ ଆପଣ ମତେ ଅଜୁ ବୋଲି ଡାକନ୍ତୁ।
ଡାକନ୍ତୁ ମତେ ଅଜୁ ବୋଲି, ଡାକନ୍ତୁ, ଡାକନ୍ତୁ ମତେ ଥରୁଟିଏ ଅଜୁ ବୋଲି ଡାକନ୍ତୁ।
ଅଜୁ! ଠିଆ ହ ଅଜୁ। ବାପା ବୋଲି ଡାକି ମୋ ପାଦ ଧୂଳିକି ତୋ ବାପର ପାଦ ଧୂଳି ଭାବି ତୋ ବାପର ଅଭାବଟାକୁ ପୂରଣ କରିଦେବୁ। ଏଇ ଛାତିକି ତୋ ବାପର ଛାତି ବୋଲି ଭାବି ଗୋଟାଏ ମୁହୂର୍ତ୍ତ ହଉ ପଛେ ଏଇ ଛାତି ଉପରେ ତୁ ଶାନ୍ତିରେ ନିଶ୍ୱାସ ମାରିବୁ। ହେଲେ ଅଜୁ, ମୁଁ ତତେ ଯାହା ମାଗିବି ତୁ ମତେ ଦେଇପାରିବୁ?
ମାଗନ୍ତୁ, ଆପଣ ମତେ ଯାହା ମାଗିବେ ମୁଁ ଦବା ପାଇଁ ପ୍ରସ୍ତୁତ ଅଛି। ଯଦି ଆପଣ ଛାତିର କଲିଜା ମାଗିବେ, ମୁଁ ଦବା ପାଇଁ।
ଅଜୁ, ଗୋଟାଏ ବାପ କଣ ସବୁ ମାଗିପାରିବ? ମାଗିପାରେ? ଗୋଟାଏ ବାପ ମାଗିପାରିବ କହିଲୁ?
ମାନେ?
ଏ ଅଜୁ, ଆରେ ଦେ ମତେ, ତୋ ହାତରେ ଯାହା ଧରିଛୁ ମତେ ଦେ।
ନାଇଁ, ନାଇଁ, ଏସବୁ ବଞ୍ଚିଥିବା ମଣିଷକୁ ଦିଆଯାଏନି।
ଆରେ ମୁଁ ବଞ୍ଚିନି ରେ, ମୁଁ ହଉଛି ଗୋଟାଏ ମଲା ମଣିଷ। ମୋ ଦେହରେ ଜୀବନ ଅଛି ସତ, ହେଲେ ମୋ ଆତ୍ମାଟା ଆଉ କୋଉଠି ଘୁରି ବୁଲୁଛି।
କାହିଁକି ଆପଣ ଏମିତି କହୁଛନ୍ତି?
ମିଛ କହୁନି ରେ, ମିଛ କହୁନି। ବଞ୍ଚି ଥାଉ ଥାଉ ମୋ ପିଲାମାନେ ଦିନକୁ 10 ଥର ମୋର ପିଣ୍ଡ ଦାନ କରୁଛନ୍ତି। ମୋ ଦେହରେ ଜୀବନ ଅଛି ସତ, ହେଲେ ବଞ୍ଚି ଥାଉ ଥାଉ ମୋ ପିଲାମାନେ ମତେ ମାରି ଦେଇଛନ୍ତି। ଗୋଟାଏ ମଲା ମଣିଷ ତତେ ମାଗୁଛି, ଦେ ଅଜୁ। ତୋ ମଲା ବାପର ପିଣ୍ଡ କ୍ରିୟା ପାଇଁ ତୁ ହାତରେ ଯାହା ଧରିଛୁ ତୁ ମତେ ଦେଇଦେ। ଦେ ଅଜୁ, ଆରେ ଦେ ମତେ, ଦେ ଅଜୁ, ଦେ ମତେ, ଦେ।
ଶେଷ ବିଦାରେ ବି ଶୋଇଗଲା ପରେ ବାପ ମାଗି ପିଣ୍ଡ ଭାତ। ପୁଅ ତ ବିଚରା ଶ୍ରାଦ୍ଧ ବାନ୍ଧି ଦିଏ ପଢ଼େଇ ଶରଧା ହାତ। ବାପ କି ରହିବ ଶାନ୍ତିରେ, ଜାଗାଟେ ପାଇବ ସ୍ୱର୍ଗରେ। ଉତ୍ତର ତ ନାହିଁ, ଉତ୍ତର ତ ନାହିଁ, କଷ୍ଟ ଉଜାଡ଼ି ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ।
ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ।
ପାଇଗଲି, ବଞ୍ଚି ଥାଉ ଥାଉ ପାଇଗଲି, ମୋ ଦେହରେ ଜୀବନ ଥାଉ ଥାଉ ପାଇଗଲି। ସତରେ ଅମର ଚୌଧୁରୀ ଆଜିଠାରୁ ମରିଗଲା ଯେ।
କିଏ କହିଲା ତମେ ମରିଯାଇଛ ବୋଲି? ଆଜି ମରିବ। ମୁଁ ସେଠି ମାଡ଼ ଖାଇ ହସ୍ପିଟାଲରେ ପଡ଼ିଛି, ତମେ ମୋ ପାଖରେ ନ ରହି ଏଠି ଆସି ମନ୍ଦିରରେ କରୁଛ କଣ?
ଏ ମନ୍ଦିର ଆସିଲି ତ ଶୁଭକାମନା କରିବା ପାଇଁ।
ମୋର ଶୁଭ କାମନା କରିବା କିଛି ଦରକାର ନାହିଁ ନା, ମୋର ଅର୍ଚିତା ଦରକାର, ଅର୍ଚିତା।
ଅର୍ଚିତା?
ହଁ, ତାର ଏବେ କିଛି ପରିଚୟ ନାହିଁ। ତାର ଗୋଟେ ପରିଚୟ ଏବେ, ସେ ହଉଛି ଅର୍ଜୁନ ଚୌଧୁରୀ। ତାର ଗୋଟାଏ ଜିଦ୍, ସେ ବାହା ହବ ଯଦି ଅର୍ଜୁନ ଚୌଧୁରୀକୁ। କିନ୍ତୁ ମୋ ଜିଦ୍, ମତେ ଅର୍ଚିତା ଦରକାର ଆଟ୍ ଏନି କଷ୍ଟ। ଅର୍ଚିତା କେବଳ ମୋର ଡ୍ୟାଡ୍, ଅର୍ଚିତା କେବଳ ଏ ସ୍ୱାଧୀନ ଧର୍ମରାୟର। ତାକୁ ପାଇବା ପାଇଁ କିଛି ବି କରିପାରେ ଡ୍ୟାଡ୍। ଦରକାର ପଡ଼ିଲେ ରକ୍ତର ନଦୀ ଭସେଇ ଦେବି, ଯୋଉ ରକ୍ତର ନଦୀରେ ସେ ଅର୍ଚିତା ଆଉ ଅର୍ଜୁନର ଶବ ସହିତ ତମ ଶବ ବି ଭାସିବ ଡ୍ୟାଡ୍।
ଆରେ, ତୁ ଏମିତି କଣ କହୁଛୁ ତୁ?
ମୁଁ ଯାହା କୁହେ ସେୟା କରେ ଡ୍ୟାଡ୍। ଯୋଉ ଡ୍ୟାଡ୍ ତା ପୁଅର ଇଚ୍ଛା ପୁରା କରିପାରିବ ନାହିଁ, ସେ ଅର୍ଚିତା ଦେଇଥିବା ଆଘାତ ପାଇଁ ମେଡିସିନ କିଣି ପାରିବ ନାହିଁ, ସେ ଡ୍ୟାଡ୍ ବଞ୍ଚିକି ଲାଭ କଣ? ଯେତେବେଳେ ଛୋଟବେଳେ ମୁଁ କାନ୍ଦୁଥିଲି, ଅଚଟ ହଉଥିଲି, ଗୋଟେ ପରେ ଗୋଟେ ଖେଳନା ଆଣି ମୋ ହାତରେ ଧରେଇ ଦଉଥିଲ ଆଉ କଥା ଦଉଥିଲ, ଦରକାର ପଡ଼ିଲେ ଆକାଶରୁ ଚାନ୍ଦ ଆଣିଦବ। ଏବେ ମୋର ଗୋଟାଏ ଚାନ୍ଦ ଅର୍ଚିତା ଦରକାର ଡ୍ୟାଡ୍। ଆଣିଦିଅ ମତେ, ଆଣିଦିଅ।
ନ ପାଇଲେ ମୁଁ କିଛି ବି କରିପାରିବା।
ଏମିତି କଣ କରୁ ସ୍ୱାଧୀନ?
ମୁଁ ଯାହା କୁହେ ସେୟା କରେ ଏଇଟା। ତମେ ତ ଜାଣିଛ ତମ ପୁଅଟା କେତେ ଜିଦିଆ। ମତେ ଅର୍ଚ୍ଚିତା ଦିଅ, ଏଟା ଅର୍ଚ୍ଚିତା ଦିଅ, ନହେଲେ ତମକୁ କେବେ ମୁଁ ମାରିଦେବି, ମାରିଦେବି ତମକୁ।
ସତ୍ୟ, ତୁ ଏଇଟା କଣ କରୁଛୁ?
ଛାଡ଼ିଦିଅ ସ୍ୱାଧୀନ ବାବୁ, ତମେ ଛାଡ଼ିଦିଅ। ମୁଁ କହୁଛି ଅର୍ଚ୍ଚିତା ତମର।
ଏଇ,
ତୁ
କଥା ଦେଇ ସାରିଲେଣି ମାନେ ଅର୍ଚ୍ଚିତା ତମର ହେଇସାରିଲେଣି।
ଆବେ, ହଠାତ୍ ତୋର ଏ ପରିବର୍ତ୍ତନ?
କେବଳ ମୋ ବାପାଙ୍କ ପାଇଁ।
ତୁ ପରେ ବଦଳିଯିବୁନି ତ?
ମୁଁ ସତ କହୁଛି, ଏ ଜନ୍ମଟା କେବଳ ଅର୍ଚ୍ଚିତା ତମର। ଅର୍ଚ୍ଚିତା ଉପରେ ଏ ଜନ୍ମରେ ଆଉ କାହାର ବି ଅଧିକାର ନାହିଁ। ଜାଣିଛ, ତମ ଡାଡି ଦେଖିବାକୁ ଠିକ ମୋ ବାପାଙ୍କ ପରି।
ତମେ ଅର୍ଚ୍ଚିତାକୁ ନ ପାଇଲେ
ମୋ ବାପାଙ୍କୁ ଜୀବନ ଦବାକୁ ପଡ଼ିବ। କେବଳ ସେଇଥିପାଇଁ ଆଜିଠୁ ମୋ ଛାତିର କଲିଜା ଆଉ ମୋ ପାଇକି ରହିବ ନାହିଁ। ଆଜିଠୁ ଛାତିର କଲିଜା ତମର ଅର୍ଚ୍ଚିତା, କେବଳ ତମର।
ହେ, ତୁ ପରେ ବଦଳିଯିବୁନି ତ? ହଁ, ଆଚ୍ଛା, ଆରେ ଏଇ, ତାହେଲେ ବାହାଘର
ଆଜି ହବ, ଏବେ ହବ, ଏଇ ମନ୍ଦିରରେ ହବ। ତମେ ଯାଅ, ଯାଅ ସ୍ୱାଧୀନ ବାବୁ, ତମେ ବାହାଘର ପାଇଁ ପ୍ରସ୍ତୁତ ହୁଅ।
ବଢିଆ, I love you. ଏଇଆ ତ ଚାହୁଁଥିଲି। ଧନ୍ୟବାଦ, thank you so much. ଏଇଟା ଆରେ ତମେ ଠିଆ ହେଇଛ କଣ? ତମ ପୁଅର ବାହାଘର ପରା, ଚାଲ ବ୍ୟବସ୍ଥା କରିବା, ଚାଲ ଆସ।
ଲଗେନ, ମୁଁ କଣ କହୁଥିଲି, ମୋ କଥା
କିଛି ଶୁଣିବିନି, କିଛି ଶୁଣିବିନି ତମ କଥା। ଆସ ଆସ, ବ୍ୟବସ୍ଥା କରି ଆସ। ଆରେ ଆସ।
ମୋ ହୃଦୟ ଭିତରେ ତୋ ନାଁ ଆଗରୁ ହେଇଛି ଲେଖା, ଆଗରୁ ହେଇଛି ଲେଖା।
ପାପୁଲିରେ ଥାଏ ତୋ ନାଁ, ଆଗରୁ ହେଇଛି ଲେଖା, ଆଗରୁ ହେଇଛି ଲେଖା।
ସେଇ ଲେଖା କେବେ ଲିଭି ତ ଯିବନି।
ଆମ ପ୍ରେମ କେବେ ସରି ତ ଯିବନି।
ସବୁ ଜନମକୁ ରହିଛି କଥା, ସବୁ ଜନମକୁ ରହିଛି କଥା।
ସବୁ ଜନମକୁ ରହିଛି କଥା।
ସବୁ ଜନମକୁ
ଅର୍ଚ୍ଚିତା,
ରହିଛି କଥା।
ତମକୁ ଅନୁମତି ନ ନେଇ, ତମ ଉପରେ ଅଧିକାର ନଥାଇ
ରହିଛି।
ମୁଁ ତମକୁ ବିକ୍ରି କରି ସାରିଲିଣି।
କିଏ କହିଲା, କିଏ କହିଲା ତମର ମୋ ଉପରେ ଅଧିକାର ନାହିଁ ବୋଲି? ମୋ ବାପା ମାଙ୍କୁ ହରେଇ ଏ ଦୁନିଆର ତତଲା ମରୁଭୂମିରେ ବାଟ ଚାଲୁଥିବା ବେଳେ ତମେ ତ ମତେ ଉଦ୍ଧାର କରି ବଞ୍ଚିବାର ନୂଆ ବାଟ ଦେଖେଇଛ। ତମକୁ ତ ମୁଁ ଏମିତି ଜାଗାରେ ବସେଇ ସାରିଛି। ତମେ ମୋ ବାପା, ତମେ ମୋ ମା, ତମେ ମୋ ଭାଇ, ତମେ ମୋ ପ୍ରେମିକ, ତମେ ମୋ ସ୍ୱାମୀ।
ସ୍ୱାମୀ ହବାଟା ମୋ ପାଇଁ ସାତ ସପନ, ଅର୍ଚ୍ଚିତା।
ଆଉ ପ୍ରେମିକ କଥାଟା ତମେ ତମ ମନରୁ ପୋଛି ଦିଅ, କାରଣ ପରିସ୍ଥିତି ମତେ ଏମିତି ଜାଗାରେ ଛିଡ଼ା କରେଇ ଦେଇଛି ଆଜି।
ମୁଁ ନିଜେ ତମ ଭାଇ ହେଇ ମାଟି ଗୋବରରେ ଓଦା କରତରରେ ତମ ବେଦି ଲିପି ଦେବି। ତମ ବାପା ହେଇ ମୁଁ ନିଜେ କନ୍ୟାଦାନ କରିବି। ଆଉ ମା ହେଇ
ନାଇଁ, ତମେ କାହିଁକି କାନ୍ଦୁଛ? କାନ୍ଦନି ତମେ, କାନ୍ଦନି ଆଉ।
ମୁଁ ତମ ପାଇଁ କାନ୍ଦୁନି ଅଛି, ମୁଁ ମୋ ପାଇଁ କାନ୍ଦୁନି। ମୁଁ କାନ୍ଦୁଛି ତମ ପାଇଁ। ଏତେ ଦିନ ପରେ ମୋ ବାପାଙ୍କୁ ମୁଁ ପାଇଲି। ପରିସ୍ଥିତିରେ ପଡ଼ି ସେ ମୋତେ ପୁଅ ବୋଲି ଗ୍ରହଣ ନ କଲେ ବି, ସବୁ ପରେ ବି ସେ ମୋ ବାପା। ସ୍ୱାଧୀନ ମୋ ଭାଇ। ମୋ ଭାଇର ସ୍ୱାସ୍ଥ୍ୟ ଅବସର ପାଇଁ ଶେଷରେ ମୁଁ ତମକୁ ବଳି ପକେଇଦେଲି। ଯଦି ତମେ ପାରିବ, ମତେ କ୍ଷମା କରିଦବ ଅର୍ଚ୍ଚିତା, ତମେ ମତେ କ୍ଷମା କରିଦବ।
ନାଇଁ। ହେଇ, ତମେ କାହିଁକି ମତେ କ୍ଷମା ମାଗୁଛ? ଏଇ ଦେଖ, ମୁଁ ଆଉ କାନ୍ଦୁନି। ମୋ ଆଖିରୁ ବୁନ୍ଦାଏ ବି ଲୁହ ବାହାରୁନି। ଆରେ, ଏଇଟା ତ ମୋ ପାଇଁ ଖୁସିର କଥା। ସ୍ୱାଧୀନ ଧର୍ମରାୟ ସାଙ୍ଗରେ ଏଇ ଅର୍ଚ୍ଚିତାର ବାହାଘର ହବ, ଏଇ ମନ୍ଦିରରେ ହବ। ଆସ, ତମେ ମନ୍ଦିର ଭିତରକୁ ଆସ, ଆସ ତମେ।
ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ।
ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ।
ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ।
ଭାଇ, ଡ୍ୟାଡ୍ ଯେତେବେଳେ ତମକୁ ନିଜ ପୁଅ ଭାବେ ଗ୍ରହଣ କରିସାରିଛନ୍ତି, ସେତେବେଳେ ତମେ ଡ୍ୟାଡଙ୍କର ପୁଅ। ଡ୍ୟାଡ୍ କହୁଥିଲେ ତମେ ମୋଠୁ ବୟସରେ ବଡ଼, ସେଥିପାଇଁ ନିଜ ରକ୍ତରେ ନହେଲେ ବି ତମେ ଆଜିଠୁ ମୋ ବଡ଼ ଭାଇ। ସେଥିପାଇଁ ମୋ ଇଚ୍ଛା, ତମେ ଆଜିଠୁ ମୋ ସହିତ ମୋ ଘରେ ରହିବ।
ନାଇଁ ନାଇଁ।
ଆହା, ଏଇଟା ଖାଲି ମୋ ଇଚ୍ଛା ନୁହେଁ, ଏଇଟା ମୋ ଡ୍ୟାଡଙ୍କର ବି ଇଚ୍ଛା। ତମ ଦାନର କାହାଣୀ ଭବିଷ୍ୟତରେ ଇତିହାସର ପୃଷ୍ଠାରେ ଲେଖା ହବ। ନିଜ ପ୍ରେମିକାକୁ ଦାନ କରି ଦାନବୀର ହରିଶ୍ଚନ୍ଦ୍ର ମହାଦାନୀ କର୍ଣ୍ଣଙ୍କ ଠାରୁ ବି ତମେ ବହୁତ ଆଗରେ। ମୁଁ କିନ୍ତୁ ତମ ଦାନ ବଦଳରେ ପ୍ରତିଦାନ ଚାହେଁ। ମୋ ବଡ଼ ଭାଇ ଥାଉ ଥାଉ ସାନ ଭାଇଟା ହେଇକି କେମିତି ବାହା ହେଇଯିବି? ସେଥିପାଇଁ ମନ୍ଦିରରେ ଆଟ୍ ଏ ଟାଇମ୍ ଦିଟା ବାହାଘର ହବ, ମୋ ସାଙ୍ଗରେ ଅର୍ଚ୍ଚିତାର ଆଉ ତମ ସାଙ୍ଗରେ ମଧୁବାଲାର।
ନାଇଁ, ଏ ବାହାଘର ହେଇପାରିବନି, ହେଇପାରିବନି ବାହାଘର, ହେଇପାରିବନି ବାହାଘର।
ନାଇଁ ନାଇଁ ଭାଇ, ଏଇଟା କେବଳ ମୋ ଇଚ୍ଛା ନୁହେଁ, ଏଇଟା ବି ମୋ ଡ୍ୟାଡଙ୍କର ଇଚ୍ଛା। ମୋ ଡ୍ୟାଡ୍ ଯଦି ତମ ନିଜ ଡ୍ୟାଡ୍ ହେଇଥାନ୍ତେ, ତାହେଲେ ତମେ କଣ ତାଙ୍କ କଥା ରଖିନଥାନ୍ତ? ମୁଁ ଯଦି ତମ ନିଜର ରକ୍ତର ଭାଇ ହେଇଥାନ୍ତି, ତାହେଲେ କଣ ତମେ କଥା ମାନିନଥାନ୍ତ?
କିଛି କୁହନି, କିଛି କୁହନି ମତେ, ମୁଁ କିଛି ଶୁଣିପାରିବିନି।
ମୁଁ ତମ ନିଜ ଭାଇ ହିସାବରେ ତମ ବାହାଘର ଜୋର ଜବରଦସ୍ତି କରେଇବି। ମଧୁବାଲା, ଏ ମଧୁବାଲା, ମଧୁବାଲା, ଆରେ ଆସ ମଧୁବାଲା, ଆସ। ଏ ଟିକେ ଭାବି ଭାଉଜକୁ ଦେଖ। ଆରେ ଭାଇ, ଟିକେ ଦେଖ। ଭାଇ, ତମେ ଦେଖିବନି ନା? ମୋ ଭାଉଜ ଦେଖିବାକୁ ପୁରା ମାଧୁରୀ ଦୀକ୍ଷିତ ଭଳିଆ, ନା ତାଙ୍କର ମଧୁବାଲା। ଟିକେ ଦେଖୁନ। ଆରେ ଭାଇ, ଟିକେ ଦେଖ। ଭାଇ, ତମେ ଦେଖିବନି?
ସ୍ୱାଧୀନ, ତାଙ୍କ ଇଚ୍ଛା ବିରୁଦ୍ଧରେ କାହିଁକି ମତେ ବାଧ୍ୟ କରୁଛ ବାହା ହବା ପାଇଁ?
ଆହା, ସେ ବାହା ହେବେ।
କେମିତି ବାହା ହେବେ? ତମେ ଏତେ କଥା କହିସାରିଲା ପରେ ବି ସେ ରାଜି ହବା ତ ପଛ କଥା, ମୋ ମୁହଁକୁ ଥରେ ବି ଚାହୁଁନାହାନ୍ତି।
ସବୁ ପ୍ରୋବ୍ଲେମର ସଲ୍ୟୁସନ ସେ ନିଜେ।
ଆଚ୍ଛା।
ଭାଇ, ତମେ ଯଦି ବାହା ହେବାକୁ ରାଜି ନ ହୁଅ, ତାହେଲେ ମୋ ମନରେ ସନ୍ଦେହ ଉଠିବ କି ତମେ ଅର୍ଚ୍ଚିତାକୁ ଭୁଲି ପାରିନ।
ନାଇଁ, ମୁଁ ଅର୍ଚ୍ଚିତାକୁ ଭୁଲି ସାରିଛି। ଏବେ ଏଇଠି ଏଇ ମନ୍ଦିରରେ ଅର୍ଚିତା ତମ ସହିତ ବେଦିରେ ବସିବ।
ଆରେ, ବେଦିରେ ବସି ବାହାହେଲେ କଣ ହବ? ଯେ ପର୍ଯ୍ୟନ୍ତ ତମେ ବାହା ନ ହେଇଛ, ସେ ମନେ ମନେ ସୁଯୋଗ ଖୋଜିବ ତମର ହବା ପାଇଁ।
ତାମାନେ ଅର୍ଚିତା ଉପରେ ତମର ବିଶ୍ୱାସ ନାହିଁ ନା?
ବିଶ୍ୱାସ କେମିତି କରିବି ଭାଇ? ତମେ ତ ମତେ ବିଶ୍ୱାସ ଅବିଶ୍ୱାସର ଦୋ ଛକିରେ ଠିଆ କରି ଅନ୍ଧବିଶ୍ୱାସ କରେଇ ଦଉଛ।
ଠିକ ଅଛି, ମୁଁ ବାହା ହବାକୁ ରାଜି। ବାହା ହେବି, ମୁଁ ନିଶ୍ଚୟ ବାହା ହେବି।
ଦେଖିଲ, ମୁଁ କହୁଥିଲି ନା ଭାଇ ରାଜି ହେବେ। ତମେ ଦି ଜଣ ଡେରି କରନି, ଜଲ୍ଦି ଜଲ୍ଦି ମଣ୍ଡପକୁ ଆସ, ମୁଁ ବ୍ୟବସ୍ଥା କରୁଛି ତମ ବାହାଘର। ଆସ ଆସ, ଜଲ୍ଦି ଆସ।
ମନା କରିଦିଏ ମଧୁବାଳାକୁ, ତମେ ବାହା ହବନି ବୋଲି।
କଥା ଦେଇ ସାରିଲେଣି ମାନେ କଥା ଆଉ କେବେ ବି ଫେରିବନି। ମୋର ହଁ ଆଉ କେବେ ବି ନା ହବନି।
ନିଶ୍ଚୟ ନା ହବ। ସତ କଥା ଶୁଣି ସାରିଲା ପରେ, ମୋ ପରିଚୟ ବୁଝି ସାରିଲା ପରେ।
କଣ ତମ ପରିଚୟ? କିଏ ତମେ? କଣ ତମ ପରିଚୟ? ଏଇ, ହସୁଛ କାହିଁକି? ହସ ବନ୍ଦ କର, ସତ କଣ କୁହ।
ସତ କଥାଟା ଏଇଆ ଯେ ଏ ସିନ୍ଥିରେ ସିନ୍ଦୁର ଲାଗିବାର ଅଧିକାର ମୁଁ କେବେଠୁ ହରେଇ ବସିଛି।
ମାନେ?
ଅନେକ ଭୋକିଲା ପୁରୁଷଙ୍କ ତତଲା ନିଶ୍ୱାସରେ ସାରା ଦେହ ମୋର ଜାଉଳି ଯାଇଛି। କାହା ନଖ ମୁହୂର୍ତ୍ତ, କାହା ମୁନିଆ ଦାନ୍ତରେ ଏ ଦେହ ସାରା ଅନେକ ଅଲିଭା ଚିହ୍ନ ଅଛି। ଏବେ ବୁଝିଲ ନା ମୋ ପରିଚୟ? ମୁଁ ହଜାରେ ପୁରୁଷଙ୍କ ହୃଦୟର ରାଣୀ, ଲକ୍ଷେ ପୁରୁଷଙ୍କ ମନର ମାନସୀ ମଧୁବାଳା। ତଥାପି ବୁଝିପାରିଲନି ନା? ଆରେ, ମୁଁ ରେଳଗାଡ଼ି ଏରିଆରେ ରୁହେ। କଞ୍ଚା ଓଡ଼ିଆରେ କହିବାକୁ ଗଲେ ମୁଁ ହଉଛି ଗୋଟେ ଧନ୍ଦାବାଲି ବେଶ୍ୟା। ମୋ କଥା ସତ ହେଲା ନା? ଏବେ ବାହା ହବାକୁ ରାଜି ନୁହେଁ ନା?
ରାଜି, ବାହା ହବାକୁ ମୁଁ ରାଜି।
ଆମମାନଙ୍କୁ ସିନ୍ଦୁର ମନା। ମୁଁ ସିନା ସିନ୍ଦୁର ଲୋଭରେ ପଡ଼ି ବାହା ହେବି ବୋଲି ରାଜି ହଉଛି, ସ୍ୱାଧୀନ ଧର୍ମରାୟଠୁ ଲକ୍ଷ ଲକ୍ଷ ଟଙ୍କା ପାଇବି ବୋଲି ରାଜି ହଉଛି, ହେଲେ ତମେ କାହିଁକି ରାଜି ହଉଛ?
ଲକ୍ଷ ଲକ୍ଷ ଟଙ୍କାକୁ ହାତ ଛଡ଼ା କରି ସିନ୍ଦୁରର ଲୋଭକୁ ମନରୁ ତୁଟେଇ ଦେ ତମେ ସତ କହିଲ ବୋଲି ମୁଁ ରାଜି ହେଉଛି। ତମ ଜୀବନରେ ତମେ କେତେ ପାପ କରିଛ, ତାର ହିସାବ ଗଣ୍ଠୁଲି ଗଣ୍ଠୁଲି କରି ମୋ ଆଖି ସାମ୍ନାରେ ଧୋଇଦେଲ ବୋଲି ମୁଁ ରାଜି ହଉଛି। ଆରେ ପଚାର, ପଚାର ସମସ୍ତଙ୍କୁ, ପଚାର ସମସ୍ତଙ୍କୁ, କିଏ କାହା ଜୀବନରେ ପାପ ନ କରିଛି? ହେଲେ କେହି ବି ଜଣେ ନିଜର ପାପ କାହାଣୀକୁ କାହାରି ସାମ୍ନାରେ କୁହନ୍ତିନି। ହେଲେ ତମେ ତମ ପାପ କାହାଣୀକୁ ମୋ ସାମ୍ନାରେ କହିସାରିବା ପରେ ମୁଁ ଜାଣିଲି ତମେ ଜଣେ ଭଲ ଝିଅ। ହଁ, କିଏ କହିପାରେ ତମେ ଅସତୀ? ହେଲେ ମୁଁ କହିବି, ପରିସ୍ଥିତିରେ ପଡ଼ି ତମେ କିଛି ଭୁଲ ବାଟରେ ରାସ୍ତାରେ ପାଦ ପକେଇଛ, ମାନେ ତମେ ମୋ ପାଇଁ ମହାସତୀ। ଖାଲି ତମ ପାଇଁ ନୁହେଁ, ମୋ ବାବାଙ୍କ ପାଇଁ, ମୋ ଭାଇର ସ୍ୱାର୍ଥ ହାସଲ ପାଇଁ ଆଜି ବାହାଘର ହବ। ହବ ମଧୁବାଳା, ଏ ବାହାଘର ହବ, ଏଇଠି ହବ, ଏଇ ମନ୍ଦିରରେ ହବ। ଆସ ମଧୁବାଳା, ଆସ।